ବଢ଼ିଆ ଜାଗାରେ ପଶି ଯାଇଛୁ। ଯେତେ ବି ଖାଇବ ଚିଙ୍ଗୁଡ଼ି $14, all you can eat $14 shrimp। ଭାବୁଛି ସେଠି ମାଡ଼ିଗଲେ ହେବ। ଦୋକାନଟା ଏଠି ସାମ୍ନାରେ ଅଛି। ତ ଛୁଆମାନେ ଆମର ସବୁ ଗଲେ ଆଲ୍ସ ବିଚ୍ କ୍ଲବ୍। ଏଠି ସବୁ ଖାଇବା ପିଇବା ଦୋକାନ ଅଛି ଆଉ ପଛପଟେ ବିଚ୍ଟା ଅଛି। ତା ଭିତରକୁ ଛୁଆମାନେ ସବୁ ଯାଉଛନ୍ତି ଆଉ ମୁଁ ବି ଚାଲିଲି, ଦେଖିବା ନା। ଚାଲ ରେ ପିଲାମାନେ। ଏଇଟା ଗୋଟେ ବଢ଼ିଆ ଜାଗାଟା ହେଇଛି, ବାର ଫାର ଜାଗା ଅଛି। ଏବେ ସବୁ ଖୋଲିନି, ସନ୍ଧ୍ୟା ବେଳକୁ ଖୋଲୁଛି ନା କ'ଣ। ଆଉ ତାର ସାଇଡ଼ରେ ବିଚ୍ଟା ଅଛି, ଦେଖୁନାହାନ୍ତି? ସାଇଡ଼ରେ ବିଚ୍ ଅଛି, ରେଷ୍ଟୁରାଣ୍ଟ ଅଛି, ଏକଦମ ଝକାସ ଜାଗା। ୟା ଭିତରେ ଆମେ ଯାଉଛୁ ଚାଲି ଚାଲି, ଏ ୱାକ୍ କରୁଛୁ। ଆଜି ସନସେଟ୍ଟା ଏଇ ଜାଗାରୁ ଆଉ ଥରେ ଦେଖାଯିବ। ସବୁଦିନ ଇଭିନିଂରେ ସନସେଟ୍ ଦେଖୁଛୁ ଆମେ। ଫ୍ଲୋରିଡାକୁ ଆସିକି ଯଦି ସନସେଟ୍ଟା ନ ଦେଖିବ, ସନରାଇଜ୍, ତାହେଲେ ବିଚ୍କୁ ଆସିକି ଲାଭ ନାହିଁ। ତ ସନରାଇଜ୍, ସନସେଟ୍, ସନରାଇଜ୍ ଦେଖି ହେଉନି। ଆମେ ଅଛୁ ୱେଷ୍ଟ ପଟେ ଏବେ। ୱେଷ୍ଟ ପଟେ ସନରାଇଜ୍ ଟୋଟାଲ୍ ଦେଖିବାକୁ ନାହିଁ, only sunset.
Oh yeah, we went to Bubba Gump in Hampshire, and then she was like,
ୟାକୁ କ'ଣ ଦେଲାଣି କିରେ? ବାକାଡ଼ି।
Perfect. That should be on for you, okay?
କରିଦେ।
ଗୋଟେ ଭଲ ବକେଟ୍ ଦେଇଛି, ମେମୋରାବିଲିଆ ବକେଟ୍ ଦେଇଛି ତମେ।
ପୁରା ବକେଟ୍ ଦେଇଛି, ବକେଟ୍ ଅଫ୍ ବାକାଡ଼ି। ବାଲ୍ଟି ବାକାଡ଼ି, ବାଲ୍ଟି ଦେଇଛି, ଢଳିଯିବ।
ପୁରା ବାଲ୍ଟି। You want what? First time ଆସିବାକୁ ବଢ଼ିଆ ଲାଗୁଥିଲା। ଏମିତିଆ ଜାଗା, ବିଚ୍ ଆଉ ଡ୍ରିଙ୍କସ୍ ସବୁ ଥାଏ, ସବୁ ପ୍ରକାର ଫ୍ରାଏଡ୍ ଫୁଡ୍ ସବୁ ବିଚ୍ ଉପରେ। ଏବେ ତ ଏଗୁଡ଼ା
ଏ ଜାଗାଟା ଏକଦମ ବଢ଼ିଆ ସୁନ୍ଦର ଜାଗାଟା ହେଇଛି। ବିଚ୍ ଫେସିଂ ଅଛି, ବିଚ୍ ଫେସିଂ ରେଷ୍ଟୁରାଣ୍ଟ ବାର ଅଛି। ଲୋକ ସବୁ ଖାଉଛନ୍ତି, ଛୁଆମାନେ ସବୁ ଖେଳୁଛନ୍ତି ବିଚ୍ରେ। ଆଉ ସନସେଟ୍ ଦେଖିବା ପାଇଁ ଏ ଜାଗାଟା ବହୁତ ବଢ଼ିଆ। ଏବେ ଜଷ୍ଟ ସନସେଟ୍ ହେବାକୁ ଯାଉଛି। ତ ଏଇ ଜାଗାରେ ଆମର ପିଲାମାନେ ବସିକି ଖାଉଛନ୍ତି। ମୁଁ ଏଠି ବାହାରକୁ ଆସିକିରି ଦେଖୁଛନ୍ତି, ସନସେଟ୍ ହେବ ଏଇ ଜାଗାରୁ। ଆଉ ଏପଟେ ବାର ରେଷ୍ଟୁରାଣ୍ଟ ଏପଟେ ଚାଲିଛି, ଲୋକ ସବୁ ବିଭିନ୍ନ ପ୍ରକାର ଖାଉଛନ୍ତି। ଏପଟେ ଛୁଆ ଖେଳିବା ପାଇଁ ବି ଅଛି ଏ ଜାଗାରେ। ଆମ ଝିଅ, ଛୋଟ ଝିଅଟା ଖେଳିବ ବୋଲି ବହୁତ ଥର କହିଲାଣି। ମୁଁ କହିଲି, ନା ନା ନା, ତା ଭିତରୁ ଯା ନା। ତ ଡେଷ୍ଟିନି ବିଚ୍ ପାଖରେ ଏଇ ଜାଗାଟା। ଏଇଟା ଅଲମୋଷ୍ଟ ଡେଷ୍ଟିନି ବିଚ୍ ସାଇଡ଼ରେ ଆସୁଛି। ତ ଛୋଟ ଜାଗାଟା, ପୁରା ଛୋଟ ଜାଗାଟା। ବିଚ୍ ସାଇଡ଼ରେ ରେଷ୍ଟୁରାଣ୍ଟ ଗୁଡ଼ା ସବୁ ଅଛି। ସି ଫୁଡ଼୍ ରେଷ୍ଟୁରାଣ୍ଟ ବେଶୀ ଏଠି। ଶ୍ରିମ୍ପ, କ୍ରାବ୍ ବହୁତ ମିଳୁଛି ଏ ଜାଗାରେ। ଭଲ ଜାଗାଟା। ସେ ଏବାଉଟ୍ ଟୁ ସନସେଟ୍ ହବ, ଏବେ ସନସେଟ୍ ହବ। ତଳେ ଲୋକମାନେ ସବୁ ଖେଳୁଛନ୍ତି ଭଲିବଲ। ଭଲିବଲ ଖେଳିବା ପାଇଁ ଜାଗାଟା ହେଇଛି। ସନସେଟ୍ କେତେବେଳେ ହବ? ଆଉ ଟିକେ ସମୟ ପରେ ହବ। ଏଠୁ କିଛି ଦେଖାଯାଉନି ରେ। ନା।
ଯେ ଡେନ୍ସ ହେଇଯାଉଛି।
ହଁ। ଆମର ସେଠି ଡିନର ହେଇଗଲା ଆଜି, ଆର୍ଲି ଡିନର ହେଇଗଲା ସନ୍ଧ୍ୟା 4:30, 5:30 ବେଳକୁ। ଏଇଠି ମୁଁ ତଳକୁ ଆସିକିରି ଏହାର ଭିଡ଼ିଓ ନେଉଛି ଏ ଜାଗାର। ଏ ଯେଉଁ ରେଷ୍ଟୁରାଣ୍ଟଟା ଅଛି, ହଟ୍ ଗୁମ୍ବୁ ଏ ରେଷ୍ଟୁରାଣ୍ଟ। ଏ ରେଷ୍ଟୁରାଣ୍ଟ ସାଇଡ଼ରେ ତିନିଟା ଚାରିଟା ରେଷ୍ଟୁରାଣ୍ଟ ଅଛି, ବଡ଼ ବଡ଼ ରେଷ୍ଟୁରାଣ୍ଟ। ଏଇ ସାଇଡ଼ରେ ଆମେ ସବୁ ୱାକ୍ କରୁଛୁ ଆଉ ଟାଇମ୍ ପାସ୍ କରିବା ପାଇଁ ଏ ଜାଗାଟା ବହୁତ ବଢ଼ିଆ ଅଛି।
But you have to do both sides. Just not one, two.
ଏଇ ଜାଗାଟା ହେଉଛି ଡେଷ୍ଟିନି ଆଉ ଫର୍ଟ ୱାଲ୍ଟନ ବିଚ୍ ମଧ୍ୟରେ। ଏଇ ଜାଗାଟା ହେଉଛି ଫ୍ଲଏଡ୍ ଶ୍ରିମ୍ପ ହାଉସ୍ ଆଉ ବହୁତ ଭଲ ଜାଗା। କିନ୍ତୁ ଆମେ ଶ୍ରିମ୍ପ ତ ଖାଇଲୁନି, କାରଣ ଯେତେ ଖାଇବ $14। ଆଉ ଆଲ୍ସ ବର୍ଗର ହାଉସ୍ ଅଛି। ବହୁତ ବ୍ୟୁଟିଫୁଲ୍ ଜାଗା। ସନ୍ଧ୍ୟାବେଳକୁ ଯଦି ଟାଇମ୍ ସ୍ପେଣ୍ଡ କରିବା ପାଇଁ ହେଲେ ବହୁତ ଭଲ ଜାଗା। ଆଉ ଯେଉଁମାନେ ଟୁରିଷ୍ଟ ଜେନେରାଲି ଆସୁଛନ୍ତି, ଏଇ ଜାଗାକୁ ଯଦି ଇଭିନିଂ ଟାଇମ୍ରେ ଆସିବେ, ସନସେଟ୍ ଦେଖିପାରିବେ ଆଉ ବିଚ୍ରେ ବି ଭଲିବଲ୍ ଖେଳିପାରିବେ ଆଉ ବିଭିନ୍ନ ପ୍ରକାର ବି ଆକ୍ଟିଭିଟି କରିପାରିବେ। ଆମର ଛୁଆମାନେ ସବୁ ବି ଏଠି ଟାଇମ୍ ପାସ୍ କଲେ, ବାଲିରେ ବୁଲାବୁଲି କଲେ। ଆମକୁ ବହୁତ ଭଲ ଲାଗିଲା ଏ ଜାଗାଟା। ଆଉ ଇଭିନିଂ ଟାଇମ୍ରେ ବହୁତ ଲାଇଟେଡ଼୍ ଅଛି। ଏବେ ପର୍ଯ୍ୟନ୍ତ ବି ସୁନ୍ଦର ଲାଇଟେଡ଼୍ ଅଛି। ମେ ବି ଫେବୃଆରୀ ପର୍ଯ୍ୟନ୍ତ ଏମିତି ରହିବ ଏ ଜାଗା। ଏବେ ବାହାରିଲୁ ଅଲଗା ଜାଗାକୁ ଯିବା ପାଇଁ। All very good morning. ଏପଟେ ପୁରା ମାନେ କ୍ଲାଇମେଟଟା ଏମିତି ହେଇଛି, ଯେମିତି ଲାଗୁଛି ଆମର ଫଗ୍ ଟାଇପ୍ର, ଯେମିତି କିଛି ଗୋଟେ ଦେଖାଯାଏନି ରାସ୍ତାଘାଟ, ସେଇଭଳିଆ ବିଚ୍ ପାଖରେ ପୁରା। ଆଉ ବିଚ୍ଟା, ସମୁଦ୍ରଟା ବି ଜଣା ପଡ଼ୁନି ସମୁଦ୍ର ଅଛି ବୋଲି। ପୁରା ମାନେ 10 ମାଇଲ ଖଣ୍ଡେ ଦୂର କେହି ବି ଲୋକ ନାହାନ୍ତି। ଜୀବନ ଆଉ ମୁଁ ଦୁଇ ଜଣ ଯାକ ୱାକ୍ କରୁଛୁ। ଏତେ ସ୍ୱେଟିଂ ହେଲାଣି, ମୁଁ ଡ୍ରେସ୍ ପତ୍ର ସାର୍ଟ ଫାର୍ଟ ଖୋଲି ଦେଇଛି, ମାନେ ଏତେ ଝାଳ ବାହାରିଲାଣି। ଆଗରେ ମାମୁଁ ତାର କ'ଣ କରୁଛି, କିଛି ତ ଦେଖାଯାଉନି ଆଗକୁ। ଗୋଟେ ଅଜୀବ ପ୍ରକାର ପ୍ରାଣୀ ଦେଖାଉଛି ସମୁଦ୍ରରେ, ସେଠି ବସିକିରି କ'ଣ କରୁଛି। ତାର ମୁଭମେଣ୍ଟ ଦେଖନ୍ତୁ। ମୁଁ ଖାଲି ଟିକେ ହାତ ମାରି ଦେଉଛି ତାକୁ। ସେଟା ବେଲୁନ ଭଳିଆ ହେଇଛି, କିନ୍ତୁ ସେଟା ବଞ୍ଚିଛି। ବାସ୍, ସିଏ ବେଲୁନ ଭଳିଆ ହେଇଛି। ପାଣି ପକେଇଦବା। ପାଣି ଲେକ୍ ଟାଇପ୍ର ଆସୁଛି ଏ ଜାଗାରେ, ପୁରା ଏକଦମ ସୁନ୍ଦର ହେଇଛି। ଲୋକମାନେ ସବୁ ବିଚ୍ରେ ବସିଛନ୍ତି। ଝରଣା ଭଳିଆ ସବୁ ପାଣି ଯାଉଛି ଏଠି। କ'ଣ ସବୁ ଯାଉଛି, ସୁନ୍ଦର ହେଇଛି।
Ooh, biryani.
Today biryani, chicken biryani.
Wow, କେତେ Biryani.
New Year biryani ଆମର।
Huh. Cookie, what do you think about this?
The whole house smells like chicken. And I like biryani.
Yes. Yep.
Yeah. So you guys want one one piece chicken?
Ooh, yes.
First I'm giving one one piece, okay? Because Yeah, it's a whole leg piece.
Wait, one one piece?
See?
Oh, ବଡ଼।
ତ ମୋ ଝିଅମାନେ ଖାଇବ ବୋଲି ବିରିୟାନୀ ଭାରି ଖୁସି ହେଇଗଲେଣି। ଆମର ଏନିକି ତ ବାସିଲାଣି, ସେ କେତେବେଳୁ ଖାଲି ଉଁ ହଉଛି ଖାଇବ ବୋଲି।
Yeah, Jenny.
ଜେନି ବି ଜେନିକି ତ ଭୋକ ଲାଗୁଛି, ମାନେ ବିରିୟାନୀ ଶୁଙ୍ଘିକି ସେ ସିଆଡ଼େ କହିବ ମତେ ଭୋକ ଲାଗୁଛି। ଫୁଡି ଲୋକ ସେ ଆଉ। ହଁ ଦେବି। ଆରେ, ବିରିୟାନୀ କେମିତି ହେଲା? ଖାଇଲୁଣି? ଟେଷ୍ଟ କଲୁଣି?
ନାଇଁ, ଖାଇନି, ଖାଇନି।
ତୁ ପୁରା ମାନେ ଟ୍ୟାପ୍ ଖୋଲି ଚାଲିଛୁ। ଆଉ ଜୁସ୍ କିରେ?
ହଁ, ଏଟା ଅଙ୍ଗୁର, ଅଙ୍ଗୁର।
ରେଡ୍ ଜୁସ୍ ଆ। ଅଙ୍ଗୁର ଜୁସ୍ ପୁରା ରେଡ୍ ବାହାରୁଛି। ବଢ଼ିଆ ଜିନିଷଟା ଆଣିଛୁ ଆଉ।
ନାଇଁ, ଏଟା ମୁଁ ଆଣିନି।
5 ଲିଟର ଅଛି ଆଉ ଆଁ?
5 ଲିଟର ଅଙ୍ଗୁର ଜୁସ୍, 500 ଲିଟର ଅଙ୍ଗୁର।
500 ଲିଟର। ଆଜି ବିରିୟାନୀଟା କେମିତି ଲାଗୁଛି କହ। ଆଜି ତ କ'ଣ ଗୋଟେ କରିଦେଇଛେ, ଘାଣ୍ଟି ଦେଇଛେ 10-15 ମିନିଟ୍ରେ।
ଲାଗୁଛି ତ ବିରିୟାନୀଟା ଭଲ ହେଇଥିବ।
ଦେଖାଯାଉ ଲୁଣଟା କେମିତି ହେଇଛି କି ଜାନି। ଆଜି ଗୋଟେ କୁଇକ୍ ବିରିୟାନୀ ଆମର ହେଇଯାଇଛି। ଚିୟର୍ସ।
Cheers.
Quick biryani ଗୋଟେ ହେଇଛି। ଟାଇମ୍ ନଥିଲା, ଭାକେସନ୍ ଆଉ କ'ଣ ବେଶୀ ସମୟ ଦେଇ ହେବ କି କୁକିଂରେ? ଯେତେ ଜଲ୍ଦି ଗୋଟେ କ'ଣ ଗୋଟେ ବନେଇଦେଲେ ଖାଇ ଦେଇକିରି ଛୁଆମାନଙ୍କୁ ଧରିକି କୁଆଡ଼େ ଗୋଟେ ବାହାରକୁ ବୁଲିବାକୁ ଯିବା, ଛୁଆମାନେ ଖୁସି ହେଇଯିବେ, ତାର ଆମର ଖୁସି। ଆଉ ଭଲ ଲାଗୁଛି?
ଭଲ ହେଇଛି।
ମୋ ସାଙ୍ଗ କହୁଛି କ'ଣ ବଢ଼ିଆ ହେଇଛି।
ଲୁଣ ବହୁତ କମ୍ ଅଛି।
ଲୁଣ କମ୍ ଅଛି, ଆଉ ପକେଇବୁ?
ନାଇଁ, ଲୁଣ ଫ୍ଲେଭର ଭଲ ଅଛି। ଖାଇବା ଆରାମସେ।
ଆଉ ବଢ଼ିଆ।
ସିଝି ଯାଇଛି।
ସିଝି ଯାଇଛି।
ଭଲ ହେଇଛି।
ହଁ, ମୁଁ ଟିକେ ଖାଏ, ମୋତେ ବି ଭୋକ ଲାଗିଲାଣି। ଖାଇସାରିଲା ପରେ କଥାବାର୍ତ୍ତା ହେବା। ଆଜି ଗୋଟେ ଝକାସକିରି ଲଞ୍ଚ ହେଲା ଫ୍ରେଣ୍ଡସ୍। ଲଞ୍ଚ ଫଞ୍ଚ ସରିଲା ପରେ ଏବେ ଗୋଟେ ବାହାରିଛୁ ଟିକେ ବାହାରକୁ ଯିବା ପାଇଁ। ବାହାରକୁ ନଗଲେ ବାଗ ଲାଗିବନି, ତ ଏବେ ଟିକେ ବାହାରକୁ ଯାଉଛି। ଡେଷ୍ଟିନି ହାର୍ବର ଗୋଟେ ଜାଗା ଅଛି, ବହୁତ ସୁନ୍ଦର ଜାଗା। ଇଭିନିଂରେ କାଲି ମୁଁ ଡ୍ରାଇଭ୍ କରିକି ଆସିଲା ବେଳକୁ ଭାରି ବଢ଼ିଆ ଲାଇଟ୍ ଫାଇଟ୍ ହେଇଥିଲା। ତ ଆଜି ଯାଉଛି ଏବେ ନେଇକରି ପିଲାମାନଙ୍କୁ ସେ ଡେଷ୍ଟିନି ହାର୍ବର ସାଇଡ଼୍ ଟିକେ ବୁଲାବୁଲି କରିବୁ। ବୁଲାବୁଲି କରିକି ଆସିକି ଦେଖିବା ଘରେ କ'ଣ ଟିକେ ଟାଇମ୍ ପାସ୍ କରିବା। ତ ଚାଲନ୍ତୁ ମୋ ସହିତ ସେ ଜାଗା ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆମର ଏ ଘରର ଏଇଟା ତାର ବ୍ୟାକ୍ୟାର୍ଡ଼ଟା। ଏଠି ଛୁଆମାନେ କ'ଣ କରୁଛନ୍ତି ମୁଁ ଟିକେ ଦେଖୁଛି।
ଦିଟାଙ୍କ ଛୁଆ ଏଠି ବସି ଗପ ମାରୁଛନ୍ତି। ଆରେ, ତମେ କ'ଣ କରୁଛ? ଯିବ ନା ନାଇଁ? ହଁ।
Where?
ଆମେ ଡେଷ୍ଟିନି ହାର୍ବର ଆଡ଼େ ଯିବୁ। ଚାଲ, ଡେଷ୍ଟିନି ହାର୍ବର ଆଡ଼େ ଯିବା। ଏସବୁ ଆର୍ଟିଫିସିଆଲ ଗ୍ରାସ୍ ପଡ଼ିଛି ତ ତଳେ। ଏରା ଗ୍ରାସ୍ ନୁହେଁ, ପ୍ଲାଷ୍ଟିକ୍ ଟାଇପ୍ର। ବଢ଼ିଆ ହେଇଛି। ତା ବ୍ୟାକ୍ୟାର୍ଡ଼ଟା ସୁନ୍ଦର। ସେ ସାଇଡ଼୍ ଘର ବ୍ୟାକ୍ୟାର୍ଡ଼ଟା ବି ଘରଟା ଭଲ ହେଇଛି। ଏଇଟା କ'ଣ ତାର ଏସିର ଛୋଟିଆ ବ୍ୟାକ୍ୟାର୍ଡ଼ଟା ହେଇଛି। ଛୁଆମାନେ ସବୁ ସ୍ୟାଣ୍ଡରେ ଖେଳିବା ପାଇଁ ଏସବୁ ଜିନିଷ ଅଛି, ବାଲି ଜିନିଷ।